ସମସ୍ତଙ୍କୁ ସର୍ବପ୍ରଥମେ ଆନ୍ତର୍ଜାତିକ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ, ଏପରିକି ପୁରାଣରେ ମଧ୍ୟ ନାରୀକୁ ଗୋଟିଏ ସବୁ ସଦାବେଳେ ଗୋଟିଏ ଉଚ୍ଚ ସ୍ଥାନରେ ରଖାଯାଇଛି। ସେ ରାଧିକାର ଭାବ ହେଉ କି ମୀରାର ତ୍ୟାଗ ହେଉ କିମ୍ବା ଗୋଟିଏ ମାଆର ପଣତ କାନିଟେ ହେଉ କିମ୍ବା ଗୋଟିଏ ଭଉଣୀର ରାକ୍ଷୀଟେ ହେଉ, ସବୁବେଳେ ଗୋଟିଏ ନାରୀର ସୁନ୍ଦର ଆବେଗ ବିଭିନ୍ନ ରୂପରେ ଝଲସି ଉଠିଛି। ମୁଁ ଏଇ କିଛି ଦିନ ତଳେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ଗୋଟିଏ ଇଣ୍ଟରଭ୍ୟୁ ଦେଖୁଥିଲି, ଆଉ ସିଏ ସେଥିରେ କହୁଥିଲେ ଯେ ଗୋଟିଏ ନଦୀ ଯେତେ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲେ ବି, ପ୍ରବାହିତ ହେଲେ ବି, ସିଏ ତାର ଉତ୍ପତ୍ତି ସ୍ଥଳଠାରୁ କେବେ ହେଲେ ଉଚ୍ଚ ସ୍ଥାନକୁ ଯାଇପାରିବ ନାହିଁ। ଠିକ୍ ସେହିପରି ଗୋଟିଏ ସନ୍ତାନ ତା ଜୀବନରେ ଯେତେ ଅଗ୍ରଗତି କଲେ ମଧ୍ୟ ବା ତା ଯେତେ ସଫଳତାର ପାଦଦେଶରେ ପହଞ୍ଚିଲେ ମଧ୍ୟ ସେ କେବେ ହେଲେ ବି ନିଜର ଉତ୍ପତ୍ତି ସ୍ଥଳକୁ, ଅର୍ଥାତ୍ ଜନ୍ମଭୂମିକୁ ବା ଜନନୀକୁ ଭୁଲିଯିବା ଅନୁଚିତ। ତେବେ ବହୁତ ଦୁଃଖର ବିଷୟ, ଆଜି ମଧ୍ୟ ଆମେ ଦେଖୁଛେ ଗୋଟିଏ ନାରୀ ବହୁ ପରିମାଣରେ ଅବହେଳିତ, ନିଷ୍ପେଷିତ। ଏହା ବିଭିନ୍ନ ସମୟରେ ଘଟୁଥିବା ବିଭିନ୍ନ ଲୋମହର୍ଷଣକାରୀ ଘଟଣା ଦ୍ୱାରା ଆମେ ମଧ୍ୟ ଉପଲବ୍ଧି କରୁଛେ। କିନ୍ତୁ ମୁଁ କହିବି ଯେ ଆଜିର ନାରୀ ନିଶ୍ଚିତ ଭାବରେ, ଯେଉଁ ଗୋଟେ ଉକ୍ତି ଅଛି ଯେ ଝିଅ ଜନ୍ମ ପର ଘରକୁ ଚୁଲି ମୁଣ୍ଡକୁ, ଏଇ ଉକ୍ତିଟିକୁ ସିଏ ଭୁଲ ବୋଲି ପ୍ରମାଣିତ କରିଛି। ସେ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିଛି। ଆଉ ସିଏ ଯେଉଁ ହାତରେ ଡଙ୍କା ଧରିକି ରୋଷେଇ କରୁଛି, ସେଇ ହାତରେ ସିଏ ଶସ୍ତ୍ର ମଧ୍ୟ ଧରିକି ଏଇ ଉକ୍ତିଟିକୁ ସମ୍ପୂର୍ଣ୍ଣ ଭାବରେ ସିଏ ଭୁଲ ବୋଲି ପ୍ରମାଣିତ କରିସାରିଛି। ଏହା ଛଡ଼ା ଦେଖନ୍ତୁ, ଆମେ ଗାଈକୁ ବି ମଧ୍ୟ ମା ବୋଲି କହିକି ପୂଜା କରୁଛେ, ଆମେ ପ୍ରକୃତିକୁ ମାଆର ଆସନ ଦେଇଛେ, ଆମେ ଗଙ୍ଗାକୁ ମାତା ବୋଲି କହିକି ତା ତନୁରେ ନିଜର ମାନେ ନିଜକୁ ସ୍ପର୍ଶ କରିକି ନିଜ ଚିତ୍ତକୁ ଶୁଦ୍ଧି କରୁଛେ। ଠିକ୍ ସେହିପରି ଆମେ ଆମର ଭାରତକୁ, ମାନେ ଆମ ଦେଶକୁ ମଧ୍ୟ ଆମେ ମା ବୋଲି ସମ୍ବୋଧନ କରୁଛେ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଜଣଙ୍କ ଜୀବନରେ ମାଆର ମା ବା ଜନନୀର ବା ଗୋଟେ ନାରୀର ସ୍ଥାନ ଅଦ୍ୱିତୀୟ, ଆଉ ଗୋଟେ ନାରୀର ସ୍ଥାନ ସର୍ବାଗ୍ରେ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ନାରୀକୁ ସମସ୍ତେ ସମ୍ମାନ ଜଣାଇବା ଉଚିତ, କାରଣ ଏହା ଗୋଟିଏ ନାରୀର ଅଧିକାର ଆଉ ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ। ଆଉ ଯେମିତିକି ଆମ ସଂସ୍କୃତରେ ମଧ୍ୟ ଗୋଟିଏ ଶ୍ଳୋକ ରହିଛି ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଅର୍ଥାତ୍ ଯେଉଁଠାରେ ନାରୀକୁ ପୂଜା କରାଯାଏ ସେଇଠାରେ ହିଁ ଦେବତାମାନେ ବାସ କରନ୍ତି। ତେଣୁ ସମସ୍ତେ ନାରୀକୁ ପୂଜା କରିବା ଉଚିତ, ନାରୀକୁ ସମ୍ମାନ ଦେବା ଉଚିତ। କିନ୍ତୁ ମୁଁ କହିବି ଯେ ସଦାବେଳେ ନାରୀକୁ ସମ୍ମାନ ଆଉ ନାରୀର ସୁରକ୍ଷାର ବିଷୟ କେବଳ ଗୋଟିଏ ପୁରୁଷର କର୍ତ୍ତବ୍ୟ ନୁହେଁ। ଏଥିପାଇଁ କେବଳ ଗୋଟିଏ ପୁରୁଷ ସବୁବେଳେ ଦାୟୀ ନୁହେଁ। କାରଣ ଆମ ଓଡ଼ିଆରେ ମଧ୍ୟ ଗୋଟିଏ ପ୍ରବାଦ ଅଛି ଯେ ଆଲୋ ସଖୀ ଆପଣା ମୁହଁ ତ ଆପେ ରଖି, ଅର୍ଥାତ୍ ନିଜ ସମ୍ମାନ ନିଜ ହାତରେ। ତେଣୁ ଗୋଟିଏ ନାରୀର ମଧ୍ୟ ଏଥିରେ ଭୂମିକା ରହିଛି, ସିଏ ମଧ୍ୟ ଯତ୍ନବାନ ଏ କ୍ଷେତ୍ରରେ ହେବା ଉଚିତ। ଆଉ ଆଧୁନିକତାର ଚାକଚକ୍ୟ, ଆଧୁନିକତାର ଯେଉଁ ଧ୍ୱଜା ଉଡ଼ୁଛି, ସେଇଟା ଯେମିତି ଆମର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଉଡ଼େଇ ନ ନେଉ, ସେ ପ୍ରତି ଗୋଟିଏ ନାରୀର ମଧ୍ୟ ଯଥେଷ୍ଟ ଭୂମିକା ରହିଛି। କାରଣ ଗୋଟିଏ ମୁଁ ବିଶ୍ୱାସ କରୁଛି ଯେ ଗୋଟିଏ ସୁସ୍ଥ ସମାଜ, ଗୋଟିଏ ବିକଶିତ ସମାଜ ଗଠନ କରିବାରେ ଗୋଟିଏ ନାରୀର ଭୂମିକା ଗୋଟିଏ ପୁରୁଷ ଠାରୁ ଯଥେଷ୍ଟ ଅଧିକ। ତେଣୁ ଏ ଦିଗରେ ଯଦି ଗୋଟିଏ ନାରୀ ସଚେତନ ରହିବ, ସେ ଯଦି ଆଧୁନିକତା ସାଙ୍ଗରେ ଆମର ପାରମ୍ପରିକ ସବୁ ଜିନିଷକୁ ମାନେ ସମତୁଲ ଭାବରେ ବାଲାନ୍ସ କରିକି ନେଇକି ଚାଲିବ, ତେବେ ନିଶ୍ଚିତ ଭାବରେ ଆମେ ଗୋଟିଏ ଶୃଙ୍ଖଳିତ ସମାଜ ଗଠନ କରିପାରିବା ବୋଲି ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଧନ୍ୟବାଦ।